ନମସ୍କାର, ଜୟ ଜଗନ୍ନାଥ। କଳା ଓ କଳାକାର କାର୍ଯ୍ୟକ୍ରମ ଆଦର୍ଶ ପ୍ଲସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜଣେ କୁନି କଳାକାରଙ୍କ ସହିତ ଆମେ କଥା ହେବା। କଳା ଓ କଳାକାର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଏଥିପାଇଁ ଆମେ ରଖିଛୁ ଯେ ବିଭିନ୍ନ ବର୍ଗର ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର କଳା ଯାହାକୁ ଦେଇଛନ୍ତି ଭଗବାନ, ସେମାନଙ୍କୁ ଆମେ ଆପଣଙ୍କ ପାଖରେ ପହଞ୍ଚେଇ ପାରିବୁ। ସେଥିପାଇଁ ତ କଳା ଓ କଳାକାର। ତେବେ ସ୍ୱାଗତ କରିବା ଆଜିର ଅତିଥି ଯିଏ ଅଛନ୍ତି କଳା ଓ କଳାକାର କାର୍ଯ୍ୟକ୍ରମରେ। ନାଁ ହେଉଛି ଢେଙ୍କାନାଳ ମାଟିର କୁନି ଝିଅ ଶ୍ରୀବାଂଶୀ। ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀବାଂଶୀ, କେମିତି ଅଛ?
ଭଲ।
ଭଲ ଅଛ? ତମ ମନ ଦୁଃଖ ଅଛି କି?
ନାଇଁ।
ତମେ ହସୁଛ ନା କାନ୍ଦୁଛ?
ହସୁଛି।
ସତରେ ହସୁଛ?
ହଁ।
ଦର୍ଶକ ବନ୍ଧୁ, ଆପଣମାନେ କହିବେ ଶ୍ରୀବାଂଶୀ ଆକ୍ଚୁଆଲି ହସୁଛନ୍ତି ନା କାନ୍ଦୁଛନ୍ତି। ଆଚ୍ଛା ଶ୍ରୀବାଂଶୀ, ତମ ଭଲ ନାଁଟା କଣ କହିଲ?
ଶ୍ରୀବାଂଶୀ ଶିବାଙ୍ଗୀ ଶିବନ୍ୟା।
ଶ୍ରୀବାଂଶୀ ଶିବାଙ୍ଗୀ ଶିବନ୍ୟା।
ଶିବାଙ୍ଗୀ ଶିବନ୍ୟା। ହୁଁ।
ଏତେ ବଡ ନାଁଟେ କିଏ ଦେଇଛନ୍ତି? କିଏ ଦେଇଛନ୍ତି?
ଜାଣିନି।
ତମେ ଜାଣିନ? ଆଚ୍ଛା, ତମକୁ ଘରେ କଣ ଡାକନ୍ତି? ଗେଲାରେ କଣ ଡାକନ୍ତି?
ମାମା, ସୁନୁ, ନହେଲେ ମୋ ଅଜା ଆଈ ମତେ ରିଚେଲ ହିଁ ଡାକୁ।
ରିଚେଲ ଡାକନ୍ତି। ଆଚ୍ଛା ରିଚେଲ, ତମେ କୋଉ କ୍ଲାସ ପଢୁଛ?
ମୁଁ 4।
ଫୋର୍ କ୍ଲାସରେ। କୋଉ ସ୍କୁଲରେ ପଢୁଛ?
4 ଏ 4A section ଏ।
କୋଉ ସ୍କୁଲ କୋଉ ସ୍କୁଲରେ ପଢୁଛ?
DPS, Delhi public school.
ହଁ, ଆଚ୍ଛା। ଶିବାଂଶୀ, ଡାକ ନାଁ ହଉଛି ରିଚେଲ।
ହୁଁ।
ବାବା ମାମା କଣ କରନ୍ତି?
ମୋ ମମି ନର୍ସିଂ ଅଫିସର ଆଉ ମୋ ବାବା ଇଞ୍ଜିନିୟର।
ବାବା ଇଞ୍ଜିନିୟର, ମାମା ହଉଛନ୍ତି ନର୍ସିଂ ଅଫିସର। ପ୍ରବଳ ପଇସା ନା?
ହୁଁ।
ହଁ, ପ୍ରବଳ ପଇସା ତ। ଆଚ୍ଛା ରିଚେଲ, କଣ ଖାଇବାକୁ ଭଲ ପାଅ?
ମୁଁ ଚିଲି ପନିର ୟା ପନିରର ଯୋଉ ବି ଆଇଟମ୍, ସେଇଟା ହିଁ ଭଲ।
ଆମ ଘରେ ଯେତେବେଳେ ପନିର ଉପରେ ଆଇଟମ ହବ, ମତେ ଡାକିଦବ ହେଲା, କାରଣ ମତେ ବି ଭଲ ଲାଗେ ପନିରଟା, ମୋର ଫେଭରେଟ। ଠିକ ଅଛି। ଆଚ୍ଛା ରିଚେଲ, ତମ ପାଖରେ ବହୁତ ଗୁଡେ କଳା ଅଛି। କଳା ମାନେ ଆର୍ଟ ନାଇଁ କି? ଇଂଲିଶ ବୁଝୁଛ ନା ଓଡ଼ିଆ ବୁଝୁଛ?
ଇଂଲିଶ, ଓଡ଼ିଆ, ହିନ୍ଦୀ।
ତିନିଟା ଯାକ, ଭେରି ଗୁଡ। ତମ ପାଖରେ କଣ କଣ ସବୁ କଳା ଅଛି? ତମେ କଣ କଣ ଶିଖିଛ?
ମୁଁ ଡ୍ୟାନ୍ସ, ଗୀତ, ଡ୍ରଇଂ ଆଉ କିଛି।
ଡ୍ୟାନ୍ସ, ଗୀତ, ଡ୍ରଇଂ।
ଡ୍ରଇଂ।
ତିନିଟା ଜିନିଷ ଶିଖିଛ? ଆରେ ବାପରେ ବାପ! ତାହେଲେ ଆମେ ରିଚେଲଙ୍କ କଣ୍ଠରେ ଗୋଟେ ଗୀତ ଶୁଣିବା। ଫାଷ୍ଟ ଗୋଟେ ଭଜନଟେ ଶୁଣିବା। ହଁ, ଗୋଟେ ଭଜନ ଗାଇକି ଶୁଣେଇଲ।
ଗୋଲ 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 ତାର ଚକା ଆଖି, ଶ୍ରୀକ୍ଷେତ୍ରରେ ବସିପାରେ ସବୁ ଦେଖି। ଗୋଲ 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 ତାର ଚକା ଆଖି, ଶ୍ରୀକ୍ଷେତ୍ରରେ ବସିପାରେ ସବୁ ଦେଖି। ଚାରି ଧାମରେ ଜଗନ୍ନାଥ ଧାମ, ଇଏ ସେଇ ଶ୍ରୀକୃଷ୍ଣ ଏ ଶ୍ରୀରାମ। ଚାରି ଧାମରେ ଜଗନ୍ନାଥ ଧାମ, ଇଏ ସେଇ ଶ୍ରୀକୃଷ୍ଣ ଏ ଶ୍ରୀରାମ। ତା ଶ୍ରୀମୁଖ ଦେଖି ମନ ଯାଏ ଲାଖି। କଳା ଗୋରା ଭାଇ ସାତେ ହଳଦୀ ମୁଖୀ, କଳା ଗୋରା ଭାଇ ସାତେ ହଳଦୀ ମୁଖୀ, କଳା ଗୋରା ଭାଇ ସାତେ ହଳଦୀ ମୁଖୀ, କଳା ଗୋରା ଭାଇ ସାତେ ହଳଦୀ ମୁଖୀ। ହାତ ନାହିଁ ଗୋଡ଼ ନାହିଁ ଜଗତନାଥ, ଏଇ ତା ବିଚିତ୍ର ଲୀଳା ଜାଣେ ଜଗତ। ବଡ଼ ଦେଉଳରେ ବିଜେ ତିନି ଠାକୁର, ନୀଳଚକ୍ର ନାମ ବହି ଉଡ଼ଇ ନେତ। ଖାଇବାକୁ ଭଲ ପାଏ ମୋ କାଳିଆ, ଓଡ଼ିଆର ଗେହ୍ଲା ପୁଅ ସୁନା ଥାଳିଆ। ତା ବଡ଼ ଦାଣ୍ଡର ଧୂଳି ଦେବି ମାଖି। କଳା ଗୋରା ଭାଇ ସାତେ ହଳଦୀ ମୁଖୀ, କଳା ଗୋରା ଭାଇ ସାତେ ହଳଦୀ ମୁଖୀ, କଳା ଗୋରା ଭାଇ ସାତେ ହଳଦୀ ମୁଖୀ, କଳା ଗୋରା ଭାଇ ସାତେ ହଳଦୀ ମୁଖୀ। ଜୟ ଜଗନ୍ନାଥ ବୋଲି ଯେତେ ଡାକିବା, ଜୀବନରେ ଆନନ୍ଦ ସେତିକି ପାଇବା। ହରେ କୃଷ୍ଣ ହରେ ରାମ କଲେ ଭଜନ, ଭାରି ଖୁସି ହୋଇଯାଏ ଜଗମୋହନ। ବରଷକୁ ଥରେ ତାର ରଥଯାତରା, ଗଜପତି କରନ୍ତି ଯା ଛେରା ପହଁରା। ତା କଳା ବଦନ କେବେ ପାରିବି ଦେଖି?
କଳା ଗୋରା ଭାଇ ସାଥେ ହଳଦୀ ମୁଖୀ, କଳା ଗୋରା ଭାଇ ସାଥେ ହଳଦୀ ମୁଖୀ, କଳା ଗୋରା ଭାଇ ସାଥେ ହଳଦୀ ମୁଖୀ, କଳା ଗୋରା ଭାଇ ସାଥେ ହଳଦୀ ମୁଖୀ।
ରିଚେଲ, ଏତେ ବଡ଼ ଗୀତ କେତେ ସୁନ୍ଦର ଗାଉଥିଲେ ଜାଣିଛ ନା? କୋଉଠୁ ଗୀତ ଶିଖୁଛ କହିଲ ଟିକେ, ସମସ୍ତଙ୍କୁ ଟିକେ କହିଦେଲ କୋଉଠି ଗୀତ ଶିଖୁଛ?
ଯାମିନୀ ସାର୍ ପାଖରେ।
ଯାମିନୀ ସାର୍ଙ୍କ ପାଖରେ? କୋଉଠି ସେଇଟା କି? ଢେଙ୍କାନାଳରେ?
ହଁ, ଢେଙ୍କାନାଳ।
ଆଚ୍ଛା, ତମେ କହୁଥିଲ ଗୀତ ଶିଖୁଛ, ନାଚ ବି ଶିଖୁଛ, ଶିଖିଛ, ଆହୁରି ଚିତ୍ର ବି କରୁଛ ନାଇଁ କି? ନାଚ କୋଉଠି ଶିଖୁଛ କି?
ତାଙ୍କ ନାଁ ରୁବି ମ୍ୟାଡ଼ାମ।
ଆଚ୍ଛା, ରୁବି ମ୍ୟାଡ଼ାମଙ୍କ ପାଖରେ ଶିଖୁଛ, ଭେରି ଗୁଡ୍। ତାହେଲେ ରିଚେଲ ଆମର ନାଚ ଶିଖୁଛନ୍ତି, ଗୀତ ବି ଶିଖୁଛନ୍ତି ଗୋଟିଏ ଜାଗାରେ ନାଇଁ କି? ନାଚ ଗୀତ ଗୋଟେ ଜାଗାରେ ଶିଖୁଛନ୍ତି। ଆଚ୍ଛା ରିଚେଲ, ବଡ଼ ହେଇକି କଣ କରିବ ତମେ?
ମୁଁ ବଡ଼ ହେଇକି ଡକ୍ଟର।
ବାପରେ ବାପ, ତମ ମାମା ଅଛନ୍ତି ନର୍ସିଂ ଅଫିସର, ତମେ ବଡ଼ ହେଲେ ଡାକ୍ତର ହବ?
ହୁଁ।
କଣ ପାଇଁ ଡାକ୍ତର ହବ ବୋଲି ଭାବିଲ?
ମୁଁ ଭାବିଲି କି ସମସ୍ତଙ୍କର ହେଲ୍ପ କରିବି।
ହୁଁ ହୁଁ
ଆଉ ମମିଙ୍କର ଯାହା ବି ଦେହ ଖରାପ ହେଲା କି ଯାହା ବି ହେଲା, ମୁଁ ତାଙ୍କର ବି କରିପାରିବି। ଯେମିତି ସେ ନର୍ସିଂ ଅଫିସର ହେଇଛନ୍ତି, ମୋର ଦେହ ଖରାପ ହେଲେ ସିଏ ସବୁ କରୁଛନ୍ତି।
ହଁ ହଁ ଆଚ୍ଛା, ତମେ ଖାଲି ଡାକ୍ତର ହବ, ମମିଙ୍କର ଦେହ ଖରାପ ହେଲେ ମମିଙ୍କୁ ଭଲ କରିବା ପାଇଁ, ଏ ତ?
ଆଉ ସମସ୍ତଙ୍କୁ ବି।
ଆଉ ସମସ୍ତଙ୍କୁ ଭଲ କରିବ, ଭେରି ଗୁଡ୍। ଆଚ୍ଛା, ତମେ ଯୋଉ ଆର୍ଟ କରୁଛ ସେଟା କୋଉଠି ଶିଖୁଛ ନା ନାଇଁ, ମାନେ ନିଜେ ନିଜେ କରୁଛ?
ମନେ ମନେ।
ମନେ ମନେ କରୁଛ। ତେବେ ଦର୍ଶକ ବନ୍ଧୁ, ଆମେ ଦେଖିବା କେମିତି କେମିତି ସବୁ ଆର୍ଟ କରିଛନ୍ତି। କେତେ ବଢିଆ ବଢିଆ ଜଗନ୍ନାଥଙ୍କର ବନେଇଛ ଫଟୋ, ବାପରେ ବାପ, ଏତେ ବଢିଆ ସୁନ୍ଦର। ତମେ ନିଜେ ନିଜେ ବନେଇ ଦଉଛ ନା? ତମେ କାହାଠୁ ଶିଖିନ?
ନାଇଁ, କାହାଠୁ।
ଖାଲି ଦେଖି ଦେଖି କରୁଛ ତ? ମତେ ଟିକେ ଶିଖେଇଦବ? ଶିଖେଇଦବ? ସତରେ ଶିଖେଇଦବ? ବଡ ପାଟିରେ କହୁନ।
ହଁ।
ସତରେ?
ହଁ।
ଆଜି କଣ ଖାଇଛ କହିଲ?
ଆଜି ମୁଁ ଭାତ ଆଉ ଡାଲି, ଚିପ୍ସ ଆଉ ଛୁଇଁ ଭଜା ଆଉ ଭେଣ୍ଡି ଭଜା ଆଉ ପନିର ଆଉ କିଛି।
ହୁଁ ହୁଁ ଆଉ କଣ ଖାଇଥାନ୍ତ କି? ଯାହା ତ ଖାଇବା କଥା ଖାଇଦେଲ, ସବୁ ଗଲା ଭାରି ପେଟକୁ, ଆଉ କଣ ଖାଇଥାନ୍ତ? ଆଉ ଖାଇଥାନ୍ତ କି କିଛି? ଆଉ ଠିକ ଅଛି। ଆଚ୍ଛା, ବାବା ବେଶୀ ଭଲ ପାଆନ୍ତି ନା ମାମା ବେଶୀ ଭଲ ପାଆନ୍ତି ରିଚେଲକୁ?
ଦି ଜଣ।
ନାଇଁ, ଦି ଜଣଙ୍କ ଭିତରୁ ଜଣେ ତ କିଏ ଅଧିକ ଭଲ ପାଉଥିବେ ନା? ସେମିତି ଦି ଜଣ କେମିତି ଗୋଟେ ଏକା ସାଙ୍ଗରେ ହେଇଯିବ? ପରୀକ୍ଷାରେ ପଢିଥିବ ଆମର ଏକ୍ଜାମରେ ଯେ ବାବା ବେଶୀ ଭଲ ପାଉଛନ୍ତି ନା ମାମା ବେଶୀ ଭଲ ପାଉଛନ୍ତି, ଗୋଟିଏ ଲେଖ, ନହେଲେ ମାର୍କ ମିଳିବନି। ତମେ କାହାକୁ ଲେଖିବ? କିଏ ବେଶୀ ଭଲ? ମାନେ ତମକୁ ବେଶୀ କିଏ ଭଲ ପାଉଛନ୍ତି, ମାମା ନା ବାବା? ଟିକେ ଟିକେ ହଉ ଚଳିବ, କିଏ ବେଶୀ ଅଧିକା?
ମମି।
ଆଚ୍ଛା, ମମି ତମକୁ ଅଧିକ ଭଲ ପାଉଛନ୍ତି?
ନାଇଁ, ମମି ଭଲ ପାଉଛନ୍ତି, ବାଡ଼ଉଛନ୍ତି।
ହଁ ହଁ
ଆଉ ପାପା ଭଲ ପାଉଛନ୍ତି, ବାଡ଼ଉନାହାନ୍ତି।
ତା ମାନେ ତମେ ଇନଡାଇରେକ୍ଟଲି କହିବାକୁ ଚାହୁଁଛ ଯେ ପାପା ବେଶୀ ଭଲ ପାଉଛନ୍ତି ତମକୁ, ଏଇଆ ତ?
ମାନେ
ଶୁଣ ଶୁଣ, ନାଇଁ, ମମି ଭିଡିଓ ଦେଖିଲା ପରେ ମମି କିଛି ଭାବିବେନି, ସେ ରାଗିବେନି। ତମେ ଯୋଉଟା ସତ କଥା କହିଦେଲ, ସମସ୍ତେ ଜାଣିଗଲେ କଣ ନା ମମି ଭଲ ପାଉଛନ୍ତି, ବାଡଉଛନ୍ତି, କିନ୍ତୁ କାହିଁକିନା ଦୁଷ୍ଟ ହେଲେ ତମକୁ ବାଡଉଥିବେ, କିନ୍ତୁ ପାପା କଣ ଦୁଷ୍ଟ ହୁଅ ଦୁଷ୍ଟ ନ ହୁଅ ସେ ଭଲ ପାଉଛନ୍ତି ଆଉ ବାଡଉନାହାନ୍ତି। ତା ମାନେ ଅଧିକ କାହା ଆଡେ ଗଲା? ବାପାଙ୍କ ଆଡେ ଅଧିକ ଗଲା। ଆଚ୍ଛା ରିଚେଲ, ତାହେଲେ ଯଦି ବାପା ବେଶୀ ଭଲ ପାଉଛନ୍ତି, ରିଚେଲ ବି ବେଶୀ ଭଲ ପାଉଥିବେ ତାଙ୍କ ବାପାଙ୍କୁ? ଆଚ୍ଛା, ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ, ହିସାବ କରିବେ, ଆଉ ମୁଁ କଣ କହିବି, ସେ ତ ରିଚେଲ କହୁଛନ୍ତି ଆଉ। ଆଚ୍ଛା ରିଚେଲ, ଛାଡ଼ ସେ କଥା, ଛାଡ଼ିଦିଅ। ଏବେ ଯିବା ଆମେ ଟିକେ ପୁଣି ଗୀତ ଆଡ଼କୁ। ଦର୍ଶକ ବନ୍ଧୁ, ଆପଣମାନେ ବି ଶୁଣନ୍ତୁ ରିଚେଲଙ୍କ କଣ୍ଠରେ ଆଉ ଗୋଟେ ବଢିଆ ଗୀତଟେ।
ଜଗନ୍ନାଥ ହୋ, ମୁଁ ଯଦି ତୋମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତୋମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତୋମ ଝିଅ ହୁଅନ୍ତି, ସକାଳୁ ଉଠନ୍ତି।
ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୁଟି ଯାଆନ୍ତି। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୁଟି ଯାଆନ୍ତି। ମନ ଖୁସି ଥିଲେ 22 ପାହାଚେ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତୋ ଝିଅ ହୁଅନ୍ତି, ତମ ବଡ଼ ଦାଣ୍ଡ ଧୂଳିରେ ଠାକୁର କରନ୍ତି ମୁଁ ଧୂଳି ଘର। ଭକତ ପାଦରେ ଭାଙ୍ଗି ଯିବ କରିବି ତମ ଘର। ଭାଙ୍ଗି ଯାଇଥିଲେ ଘୋଡ଼େଇ ନବ, ହଜି ଯାଇଥିଲେ ଖୋଜି ଆଣିବ। ମୋର ଏଇ ଜୀବନ ତମ ଚରଣରେ ସବୁଦିନ ପାଇଁ ଦେଖି ଦିଅନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତୋ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତୋ ଝିଅ ହୁଅନ୍ତି।
ତମେ ଯଦି ଜଗନ୍ନାଥଙ୍କ ଝିଅ ହେଇଥାନ୍ତ, ତାହେଲେ ଏତେ ସବୁ କାମ କରିଥାନ୍ତ, ଏଇଆ ତ? ଆଚ୍ଛା ରିଚେଲ, ମତେ କହିଲ କି ତମ ଘରେ ସବୁ କିଏ କିଏ ରୁହନ୍ତି?
ମୋ ଘରେ ମମି, ପାପା, ନହେଲେ ଯିଏ ଯିଏ ସମସ୍ତେ ବୁଲି ଆସନ୍ତି, ମାନେ ରୁହନ୍ତି ବି ମତେ ଦେଖିବା ପାଇଁ।
ହୁଁ ହୁଁ ନାଇଁ, ତମ ଫ୍ୟାମିଲିରେ, ମାନେ ପରିବାର ଭିତରେ ଯେମିତି ଅଛନ୍ତି ମାମା, ପାପା, ଆଉ କିଏ କିଏ ଅଛନ୍ତି?
ଆଉ ଦାଦୁ ମାମା, ଆଉ ନାନୁ ନାନା, ଆଉ ମାମୁଁ ମାଇଁ।
ହୁଁ ହୁଁ ହଁ ହଁ ହୁଁ, ସେମାନେ ତମ ଘରେ ରହୁଛନ୍ତି?
ନାଇଁ।
ଆଚ୍ଛା, ମତେ ରିଚେଲ କୁହ, ତମେ ଯୋଉ ମାନେ ତମର ନିଜ ମାନେ ପାପାଙ୍କ ଘର ଯୋଉଟା, ତମେ ତ ଢେଙ୍କାନାଳରେ ରହୁଛ, କିନ୍ତୁ ତମର ନିଜ ଗାଁଟା କୋଉଠି, ଘରଟା କୋଉଠି?
ନିଜ ଗାଁ? ନିଜ ଗାଁ ସୁବଳିଆ।
ହଁ, ବାପାଙ୍କର କୋଉ ଜିଲ୍ଲାରେ? ମାନେ ତମର ଯୋଉ ସୁବଳିଆ ଯୋଉଟା, ସେଟା କୋଉ ଜିଲ୍ଲାରେ, କୋଉ ଡିଷ୍ଟ୍ରିକ୍ଟରେ?
ବାପାଙ୍କର ସେଇଟା ହଁ, ସୋନପୁର।
ସୋନପୁରରେ? ସୋନପୁର ତ?
ହଁ।
ଆଚ୍ଛା, ତାହେଲେ ପାପା ଏବେ କୋଉଠି ରହୁଛନ୍ତି?
ବାପା ଏବେ ଫରେନ୍।
ଫରେନ ରହୁଛନ୍ତି। ତମେ ଫରେନ ଯିବ ଆଗକୁ?
ହୁଁ।
ହଁ, ବାପାଙ୍କ ସାଙ୍ଗେ ଯିବ ନା ଏକା ଯିବ?
ବାପାଙ୍କ ସାଥିରେ।
ଆଚ୍ଛା, ବଢିଆ। ଆମର ରିଚେଲ ବଡ ହେଇକି ଗୋଟେ ଭଲ ଡାକ୍ତର ହେଇଯାଆନ୍ତୁ ଆଉ ସମସ୍ତଙ୍କ ସେବା କରନ୍ତୁ ଏବଂ ଫରେନ ମଧ୍ୟ ଯାଆନ୍ତୁ। ହଁ, ଫରେନ ପଳେଇବ, ଆଉ ଆସିବନି?
ନାଇଁ, ଆସିବ, ବୁଲିବେ।
ଆଚ୍ଛା ରିଚେଲ, ତମକୁ ଖାଇବାକୁ ପନିର ଭଲ ଲାଗେ?
ହଁ।
କଣ କରିବାକୁ ଭଲ ଲାଗେ? ଯେମିତି ଗୀତ, ନାଚ ଆଉ ଡ୍ରଇଂ ଛଡା ଆଉ କଣ କରିବାକୁ ଭଲ ଲାଗେ? ପାଠ ପଢିବାକୁ ଭଲ ଲାଗେନି?
ହଁ, ପାଠ ପଢିବାକୁ।
କଣ ପଢିବାକୁ ଭଲ ଲାଗେ? କେତେଟା ସବଜେକ୍ଟ ଅଛି, ତା ଭିତରେ କୋଉ ସବଜେକ୍ଟଟା ବେଶୀ ଭଲ ଲାଗେ ରିଚେଲକୁ?
ମତେ ମ୍ୟାଥ ଆଉ ସାଇନ୍ସ।
ଭେରି ଗୁଡ, ମ୍ୟାଥ ଆଉ ସାଇନ୍ସ ଭଲ ଲାଗେ ନାଇଁ କି? ସେଥିପାଇଁ ତମେ ସାଇନ୍ସ ପଢୁଛ, ମାନେ ଭଲ ହଉଛି ଡାକ୍ତର ହବ ବୋଲି। ଆଉ ରିଚେଲ, ତମେ ଡ୍ରଇଂ ଦେଖେଇଲ, ଗୀତ ଗାଇକି ଶୁଣେଇଲ, ସମସ୍ତେ ଶୁଣିଲେ। ଆମେ ଟିକେ ନାଚ ଆଡେ ଯିବା। ରୁବି ମ୍ୟାଡାମଙ୍କ ପାଖରେ ଶିଖୁଛ?
ହଁ।
ନାଚ କଣ ଓଡ଼ିଶୀ ଶିଖୁଛ?
ହଁ, ଓଡ଼ିଶୀ, ସମ୍ବଲପୁରୀ, ମଡର୍ନ।
ଆରେ ବା, ତମେ ବହୁତ ଜାଗାରେ ବି ମାନେ ସାର୍ଟିଫିକେଟ୍ସ ଆଉ ପ୍ରାଇଜ ମଧ୍ୟ ପାଇଛ।
ହଁ।
ଦର୍ଶକ ବନ୍ଧୁ, ରିସେଣ୍ଟ ମାନେ ଅତୀତରେ ବହୁତ କମ ଦିନ ଭିତରେ ଗୋଟେ ତାଙ୍କର ସୁର ଭାଇବ୍ରେସନ ଭୁବନେଶ୍ୱର ଷ୍ଟୁଡିଓ ଦ୍ୱାରା ଗୋଟେ ବଢିଆ ଗୀତଟେ ତାଙ୍କର ରେକର୍ଡ ହେଇଥିଲା ଆଉ ସେଥିରେ ଅଭିନୟ କରିଥିଲେ ରିଚେଲ କୁନି କଳାକାର ଭାବରେ। ଆପଣମାନେ ମଧ୍ୟ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମେ ଚାହୁଁଛୁ ବି ଟିକେ ଦେଖିବା ପାଇଁ। ଆରେ ବାପରେ ରିଚେଲ, ବଢିଆ ହେଇଛି। ଆଜି ତମେ ଯୋଉ ଡ୍ରେସଟା ପିନ୍ଧିଛ, ଡ୍ରେସଟା କିଏ ଆଣିକି ଦେଇଛନ୍ତି?
ଡ୍ରେସଟା ମମି।
ଏଇଟା ତ ବ୍ଲୁ କଲରଟା ନା?
ନାଇଁ।
ଆଉ?
Red colour.
ଓ, ଏଇଟା ରେଡ୍ କଲର। ମତେ ଚଷମା ଖୋଲିବାକୁ ପଡ଼ିବ। ଓ ହଁ, ରେଡ୍ ତ। ଏଇଟା ପିନ୍ଧିଦେଲା ପରେ କଣ ବ୍ଲୁ ଦେଖାଯାଉଛି? ରିଚେଲ, ତମକୁ କଣ ଖେଳିବାକୁ ଭଲ ଲାଗେ?
ମତେ ଖେଳିବା ପାଇଁ ଆଉଟଡୋର ଗେମ୍ ଭଲ ଲାଗେ।
ଆଉଟଡୋର ଗେମ୍ କଣ କଣ ସବୁ?
Badminton, cricket, basketball.
ଆଚ୍ଛା, କୋଉ କଲର ଭଲ ଲାଗେ?
ମତେ ପର୍ପଲ, ବ୍ଲାକ୍, ପିଙ୍କ। ଆଉ କିଛି।
ଆଉ ଏଇ ଯୋଉଟା ପିନ୍ଧୁଛ?
ନାଇଁ।
ଭଲ ଲାଗେନି? ବେଳେ ବେଳେ ପିନ୍ଧି ଦିଅ, ନାଇଁ କି? ଆଚ୍ଛା, ଆଉ ଗୋଟେ କଥା ମୁଁ କହିବି, ଏଇଟା କାହାକୁ କହିବନି ହେଲା। ସମସ୍ତେ ଶୁଣନ୍ତୁ, କିନ୍ତୁ କାହା ଆଗରେ କହିବନି। ହଁ, କିଛି ନାହିଁ, ହେଲା, କହିବନି କାହା ଆଗରେ। ଆଚ୍ଛା ରିଚେଲ, ଆମେ ଏବେ ଗୋଟେ କାମ କରିବା। ଆମର କାର୍ଯ୍ୟକ୍ରମ ସରିବା ସରିବା ଉପରେ ହେଲାଣି। ସମସ୍ତଙ୍କ ପାଇଁ ଟାଇମ୍ ବା ସମୟଟା ହେଉଛି ବହୁତ ବଡ଼ ମୂଲ୍ୟବାନ, ବହୁତ ବଡ଼ ବଳବାନ। ତେବେ ରିଚେଲଙ୍କ କଣ୍ଠରୁ ଗୋଟେ ବଢିଆ ଶ୍ଲୋକଟେ ଶୁଣିବା। ଟିକେ ଛୋଟିଆ ଶ୍ଲୋକ ଗୋଟେ ଗାଇକି ଶୁଣେଇଦେଲ ସମସ୍ତଙ୍କୁ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्, परित्राणाय साधूनां विनाशाय च दुष्कृतं, धर्म संस्थापनार्थाय सम्भवामि युगे युगे।
ଶିବାଙ୍ଗୀ ଶିବନ୍ୟା।
ହଁ।
ମାନେ ଏଇଟା ମତେ ରେକର୍ଡ କରିକି ଘୋଷିକି ମନେ ରଖିବାକୁ ପଡିବ। ଛୋଟିଆ ନାଁଟା ତ, ନାଇଁ କି? ଶ୍ରୀବାଂଶୀ ଶିବାଙ୍ଗୀ
ଶିବନ୍ୟା। ହଁ।
ମୁଁ ରିଚେଲ ଡାକିଦେବି, ମୁଁ ଏତେ ଆଡ଼େ କାହିଁ ପଶିବି? ହୁଁ। ଆଚ୍ଛା ରିଚେଲ, ଗୋଟେ ଭଲ ଗୀତଟେ ଗାଇକି ଶୁଣେଇଦେଲ ଟିକେ, ତମକୁ ଯୋଉଟା ଭଲ ଲାଗେ ଯୋଉ ଗୀତଟା। ଦେଖେ ଦେଖେ ଦେଖେ। ରିଚେଲ, ରିଚେଲ, ଗୋଟେ କାମ କର। ଆମେ ଗୋଟେ କାମ କରିବା, ତମ ପାପାଙ୍କ ପାଇଁ ଗୋଟେ ଗୀତ ଗାଇଦିଅ, ଛୋଟିଆ ଗୀତଟେ, ମାମାଙ୍କ ପାଇଁ ବି ଗୋଟେ ଛୋଟିଆ ଗୀତ ଗାଇଦିଅ, ହେଲା?
उंगली थामे चलना तूने सिखाया था, पाँव थके तो कंधे पर बिठाया था, खुद की जरूरत त्याग के मेरी खुशियों को पापा तुमने अपना संसार बनाया था। नाम तेरा पहचान मेरी, नाम तेरा पहचान मेरी, मेरे पापा मेरा संसार है, हो मेरे पापा मेरा संसार है। ସବୁଠୁ ଭଲ, ସବୁଠୁ ମିଠା ଦୁନିଆରେ ଚାରନା, ସାଗରଠୁ ବଡ଼, ଆକାଶରୁ ବଡ଼, ସାଗରଠୁ ବଡ଼, ଆକାଶରୁ ବଡ଼, ସିଏ ତ ମୋ ହରିମା, ସିଏ ତ ମୋ ହରିମା। ମୋ ଆଖି ଲୁହ ଯେବେ ଦେଖେ ସିଏ, ଆଖି କରେ ଛଳ ଛଳ, ମୋ ଭାଗ୍ୟରେ ଥିଲା ପାଇଲି ମୁଁ ତାର ମଧୁମହୀ କୋଳ। ମା ପରି ଆଉ କିଏ ଅଛି ସତେ, ମା ପରି ଆଉ କିଏ ଅଛି ସତେ, ବିପଦେ କହିବ ଆହା, ସିଏ ତ ମୋ ହରିମା।
ଗାଇଦେଲ, ମାମାଙ୍କ ପାଇଁ ଗାଇଦେଲ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଗାଇଦେଲ। ଆଚ୍ଛା, ତମେ ବଡ଼ ହେଲେ ଗୋଟେ ଭଲ ଡାକ୍ତର ହୁଅ, ଭଲ ପାଠ ପଢ, ଭଲ ମଣିଷ ହୁଅ ଏବଂ ବାପା ମାଙ୍କୁ ସବୁବେଳେ ଭକ୍ତି କର ଆଉ ଗୁରୁଜନ ମାନଙ୍କୁ ମଧ୍ୟ ସବୁବେଳେ ଭକ୍ତି କରିବ, ପାଠ ପଢିବ ମନ ଦେଇକି। ଠିକ ଅଛି? ଆଜି ତ ସମୟ ହେଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ତମକୁ ଆମେ ବିଦାୟ ଦେଇଦେଉଛୁ, ମୁଁ ମଧ୍ୟ ଏଠୁ ବିଦାୟ ନେଇଯାଉଛି। ଚଳିବ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଜି ଯିଏ କୁନି କଳାକାର ଥିଲେ କଳା କଳାକାର କାର୍ଯ୍ୟକ୍ରମରେ, ଶ୍ରୀବାଂଶୀ ଶିବାଙ୍ଗୀ ଶିବନ୍ୟା, ଏତେ ବଡ଼ ନାଁଟେ ମନେ ତ ରଖି ହବନି, ତଥାପି ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ ଗୋଟେ କୁନି କଳାକାର ଆଗକୁ ତାର ଭବିଷ୍ୟତରେ ଗୋଟେ ଭଲ ଡାକ୍ତର ହଉ, ଗୋଟେ ଭଲ କଳାକାର ହଉ ଏବଂ ତାର ସବୁ ଆଶା ଆକାଂକ୍ଷା ଏବଂ ତାଙ୍କର ଯାହା ସ୍ୱପ୍ନ ଅଛି ସବୁ ପୂରଣ ହଉ। ଦର୍ଶକ ବନ୍ଧୁ, ଆଜି ତ କାର୍ଯ୍ୟକ୍ରମ ସମୟ ହେଇଯାଇଛି, ଆମେ ଏଠି ରଖିବା। ତେବେ ପୁଣି ଥରେ ଆଉ ଏକ ଏପିସୋଡରେ ଆଉ ଜଣେ କଳାକାରଙ୍କ ସହିତ ମୁଁ ନିଶ୍ଚୟ ଆସିବି, ସେ ପର୍ଯ୍ୟନ୍ତ ଅପେକ୍ଷାରେ ରହୁଛି। ତା ପୂର୍ବରୁ ଗୋଟେ କଥା କହି ରଖିବି, ଆପଣମାନେ ଆଦର୍ଶ ପ୍ଲସ୍ ଚ୍ୟାନେଲର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ ଏବଂ ନୋଟିଫିକେସନ ବଟନକୁ ଅନ୍ କରିଦିଅନ୍ତୁ। ସେୟାର କରିବାକୁ ଜମାରୁ ଭୁଲିବେନି। ଆଦର୍ଶ ପ୍ଲସ୍ର ଫେସବୁକ୍ ଆଇଡିକୁ ଲାଇକ୍ କରିବେ, ସେୟାର କରିବେ। ଆଦର୍ଶ ପ୍ଲସ୍ର ଫେସବୁକ୍ ପେଜ୍ର ଗ୍ରୁପ୍ ଏବଂ ପେଜ୍ ଦୁଇଟା ଯାକକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜମାରୁ କମେଣ୍ଟ ଦେବାକୁ ଭୁଲିବେନି। ଶେଷରେ କହିବି, ଆପଣମାନେ ଆମର www.adarshaplus.inକୁ ଯାଆନ୍ତୁ। ୱେବସାଇଟ୍ରେ ଆପଣମାନେ ଦେଖିପାରିବେ ଆମର ପ୍ରତ୍ୟେକ ଦିନର ନ୍ୟୁଜ୍, ପ୍ରତ୍ୟେକ ଦିନର ଖବର ଏବଂ ଇନଷ୍ଟାରେ ଆପଣମାନେ ଆଦର୍ଶ ପ୍ଲସ୍ 06କୁ ଯାଆନ୍ତୁ, ଆପଣମାନେ ଦେଖିପାରିବେ ଆମର ଇନଷ୍ଟା ଆଇଡି। ତେବେ ଅପେକ୍ଷାରେ ରହିଲି, ଆଉ ଗୋଟେ ଏପିସୋଡ଼ରେ ନିଶ୍ଚୟ ଦେଖା ହେବା। ନମସ୍କାର, ଜୟ ଜଗନ୍ନାଥ।